ଓହୋ, କ'ଣ କରିବି? ଏ ପିଲା ଗୁଡ଼ାକୁ ଆଉ ପାରି ହବନି।
ମାମା, ମାମା, ମୋ ପେନସିଲଟା ଦିଅ।
ମାମା, ମୋ ସାହିତ୍ୟ ବହି କାଇଁ? ମୋ କଲମ କାଇଁ? ଆସି ଦେଇଯାଅ।
ଓହୋ, କ'ଣ କରିବି? ଏ ପିଲା ଗୁଡ଼ାକୁ ଆଉ ପାରି ହବନି। ଆରେ ହାପୁ, ଆରେ ଢାପୁ, ମୁଁ ପରା ତମ ପାଇଁ ଜଳଖିଆ ତିଆରି କରୁଛି। ବାପା ମଧ୍ୟ ଅଫିସ ଯିବେ, ଡେରି ହେଲାଣି। ତୁମେ ଟିକିଏ ନିଜ ଜିନିଷ ନିଜେ ସଂଗ୍ରହ କରିନିଅ।
ନାଇଁ ନାଇଁ, ମୋ ବହି ଖାତା ତମେ ଖୋଜିକି ଦିଅ, ମୁଁ ପାଉନାହିଁ।
ମାମା।
ଓହୋ।
ସ୍କୁଲ ଡେରିରେ ଗଲେ ସାର୍ ରାଗିବେ। ଆମ ସ୍କୁଲରେ ପ୍ରତିଯୋଗିତା ଅଛି, ତମେ ଶୀଘ୍ର ଆସି ଖୋଜିଦିଅ।
ଆଉ କଣ?
ତୁ ଢାପୁ, ଚୁପ୍ କର। ତୁ କଣ ବୁଝୁଛୁ?
Soccer. Yeah. Yeah.
ବୁଝିଲ ହାପୁ ଢାପୁ, ତୁମେ ସବୁଦିନ ମତେ ଏମିତି ହଇରାଣ କରୁଛ। ନିଜ ଜିନିଷ ଏଣେତେଣେ ଫୋପାଡ଼ିବ, ଶେଷରେ ମତେ ଦୋଷ ଦବ।
Achoo.
ବୁଝିଲ ହାପୁ ଢାପୁ, ଜଣେ ଖାଲି ଭଲ ପାଠ ପଢ଼ିଲେ ଭଲ ହେବ ନାହିଁ। ନିଜ ଜିନିଷ ସାଇତି ରଖିବା ଗୋଟିଏ ଭଲ ଗୁଣ। ତୁମ ବିଦ୍ୟାଳୟରେ ଏତେ କଥା ଶିଖାଯାଉଛି, ତୁମେ ସେ ସବୁ କିଛି ଶିଖୁନ?
କିରେ ହାପୁ ଢାପୁ, ତୁମେ କ'ଣ ଆଜି ସ୍କୁଲ ଯାଇନାହ?
ଆଜ୍ଞା ବାପା।
ତୁମେ ସ୍କୁଲ ଗଲ ନାହିଁ, ତୁମ ବଦଳରେ ଅନ୍ୟ ଜଣକୁ ଉତ୍ତମ ଛାତ୍ର ମନୋନୀତ କରାଗଲା।
ବାପା, ମୋ ସାହିତ୍ୟ ବହି ଆଉ ମୋ କଲମ ପାଇଲିନି, ମୁଁ ସେଥିପାଇଁ ସ୍କୁଲ ଯାଇପାରିଲିନି।
ତୁ କାହିଁ ସ୍କୁଲ ଗଲୁନି ଢାପୁ?
ହଁ ବା, ମୋ ପେନସିଲ ପାଉନି।
ଏ ଶ୍ରୀମତୀ, ଏ ପିଲାଙ୍କର କ'ଣ ହେଇଛି? ପେନସିଲ ପାଉନାହାନ୍ତି, ବହି ପାଉନାହାନ୍ତି, କଲମ ପାଉନାହାନ୍ତି।
ହଁ ହଁ, ମୁଁ ଯାଉଛି ଯାଉଛି। ଶୁଣ, ତୁମେ ଯଦି ତୁମର ଜିନିଷ ଠିକ୍ ଜାଗାରେ ସାଇତି ରଖିଥାନ୍ତ, ତେବେ ହଜି ନଥାନ୍ତା, ଯାହା ଫଳରେ କି ତୁମେ ଏତେ ବଡ଼ ସମ୍ମାନ ହରେଇ ନଥାନ୍ତ।
ହଁ, ଏହା ତୁମର ଭୁଲ। ବୁଝିଲ ହାପୁ ଢାପୁ, ଭଲ ପିଲା ତାକୁ କୁହାଯିବ ଯିଏ ନିଜ ଜିନିଷ ସାଇତି ରଖିବ, ସଜାଇ ରଖିବ।
ହଁ ବାପା, ମୋର ଭୁଲ ହେଇଯାଇଛି, ଆଉ ଏମିତି ଭୁଲ ହବନି।
ହଁ ବାପା, ଆମର ଭୁଲ ହେଇଯାଇଛି। ଆମେ ଆଜିଠାରୁ ମାମାଙ୍କ ଉପରେ ନ ରାଗି ନିଜ ଜିନିଷ ନିଜେ ସାଇତି ରଖିବୁ।
ସରି ମାମା, ସରି ବାପା, ସରି ମାମା, ସରି ବାପା।
ସାବାସ ହାପୁ ଢାପୁ, ଆଜିଠୁ ନିଜ ଜିନିଷ ନିଜେ ସାଇତି ରଖିବ।
ସାଙ୍ଗମାନେ, ସବସ୍କ୍ରାଇବ କରିଛ ଟି? ଯଦି ନ କରିଛ, ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ କର।
ଲାଇକ୍ କର, ସେୟାର କର।
ଆଉ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରିବ।